କେବେ ହେବ କଳିଯୁଗ ଶେଷ? କେବେ ବିଷ୍ଣୁ ନେବେ କଳ୍କି ଅବତାର? କଳିଯୁଗରେ ହେବ ଅମ୍ଳ ବର୍ଷା, ମଣିଷ ଖାଇବେ ମଣିଷକୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ପୃଥିବୀର ଚାରୋଟି ଯୁଗ ରହିବ: ସତ୍ୟ, ତ୍ରେତୟା ଯୁଗ, ଦ୍ୱାପର ଏବଂ କଳିଯୁଗ। ସତ୍ୟ ଯୁଗରେ ପୃଥିବୀରେ ଧର୍ମର ପ୍ରାଧାନ୍ୟ ରହିଥିଲା। କଳି ଯୁଗରେ ଧର୍ମ ଅପେକ୍ଷା ପୃଥିବୀରେ ଅଧିକ ପାପର ଭାର ବଢ଼ିବ। ଗୀତାରେ ଏହା ମଧ୍ୟ କୁହାଯାଇଛି ଯେ ଯେତେବେଳେ ପୃଥିବୀର ପାପ ବୃଦ୍ଧି ପାଇବ, ଭଗବାନ ନିଶ୍ଚିତ ଭାବରେ ପୃଥିବୀର କଲ୍ୟାଣ କରିବାକୁ ଆସିବେ ଓ ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ଗୀତାରେ କୁହାଯାଇଛି, କଳିଯୁଗର ଆୟୁଷ 4,32,000 ବର୍ଷ। ଏପର୍ଯ୍ୟନ୍ତ କେବଳ 5122 ବର୍ଷ ପୂରଣ ହୋଇଛି। କଳିଯୁଗର ଏହି କିଛି ବର୍ଷରେ ଲାଗୁଛି ଯେପରି ପାପ ଶିଖରରେ ପହଞ୍ଚି ସାରିଛି, ପାପୀମାନେ ସୀମା ପାର କରିସାରିଛନ୍ତି। କିନ୍ତୁ କଳିଯୁଗର ଶେଷ ଖୁବ୍ ଭୟଙ୍କର ହେବ। ପୃଥିବୀରେ ଅମ୍ଳ ବର୍ଷା ହେବ, ଯେଉଁ କାରଣରୁ ଉଦ୍ଭିଦ ଏବଂ ପ୍ରାଣୀ ମରିଯିବେ ଏବଂ ମଣିଷ ପରସ୍ପରକୁ ଖାଇ ଭୋକ ମେଣ୍ଟାଇବେ। ଅର୍ଥର ମହତ୍ତ୍ୱ ବୃଦ୍ଧି ପାଇବ ଏବଂ ଧର୍ମ, ଦୟା, ମାନବିକତା ସମ୍ପୂର୍ଣ୍ଣ ରୂପେ ପୃଥିବୀରେ ଶେଷ ହେବ। ପାରିବାରିକ ସମ୍ପର୍କ କେବଳ ନାମକୁ ମାତ୍ର, ପରିବାରରେ ଗଡ଼ିବ ମୁଣ୍ଡ। ବେଦକୁ ଭୁଲ ବ୍ୟାଖ୍ୟା କରାଯିବ। ପିଲାମାନେ ସେମାନଙ୍କର ପିତାମାତାଙ୍କର ସେବା କରିବେ ନାହିଁ। କ୍ଷୁଧା, ରୋଗ, ଉତ୍ତାପ, ଶୀତ ଏବଂ ତୁଷାରପାତ, ବନ୍ୟା ପୃଥିବୀର ଶିଖରରେ ରହିବ ଏବଂ ଶେଷରେ ଭଗବାନ ବିଷ୍ଣୁ କଳ୍କି ରୂପ ଧାରଣ କରି ପାପୀମାନଙ୍କୁ ବଧ କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।